କରିଛନ୍ତି। ଯୁବତୀଙ୍କୁ ବିବାହ ପ୍ରଲୋଭନ ଦେଖାଇ ନିର୍ଯାତନା ଦେଇଥିବା ନେଇ ଅଭିଯୋଗ ହୋଇଛି। କଟକ ମହିଳା ଥାନାରେ ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଶାରୀରିକ ନିର୍ଯାତନା ଦେବା ସହ ସୌରିନ ତାଙ୍କଠାରୁ 9 ଲକ୍ଷ ଟଙ୍କା ଠକି ନେଇଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ଯୁବତୀ। ଅଭିଯୋଗ କରିଥିବା ଯୁବତୀ ଜଣକ ପେଶାରେ ଜଣେ ବ୍ୟାଙ୍କ କର୍ମଚାରୀ। ଏକ ଷ୍ଟେଜରେ ଗୀତ ଗାଇବା ସମୟରେ ଉଭୟଙ୍କ ମଧ୍ୟରେ କୁଆଡ଼େ ସମ୍ପର୍କ ସ୍ଥାପନ ହୋଇଥିଲା। ଉଭୟଙ୍କ ମଧ୍ୟରେ ଏତେ ଘନିଷ୍ଠତା ବଢ଼ିଯାଇଥିଲା ଯେ ଉଭୟ ପରସ୍ପରକୁ ବିବାହ କରିବାକୁ ରାଜି ହୋଇଥିଲେ। ସୌରିନ ତାଙ୍କଠାରୁ 9 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏନେଇ ବ୍ୟାଙ୍କ ଟ୍ରାଞ୍ଜାକ୍ସନର ସମସ୍ତ ପ୍ରମାଣପତ୍ର ଥାନାରେ ଦାଖଲ କରିଛନ୍ତି ପୀଡ଼ିତା। ତେବେ ମହିଳା ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
ଦେଖନ୍ତୁ, ସୌରିନ ଭଟ୍ଟଙ୍କ ନାଁରେ ଆଲିଗେସନ ଆସିଛି, ଜଣେ ମହିଳା ଆଲିଗେସନ କରିଛନ୍ତି। ମ୍ୟାଡାମ, କ'ଣ ଆପଣଙ୍କର ଅଭିଯୋଗ ରହିଛି ସୌରିନଙ୍କ ନାଁରେ?
ମୋର ଯାହା ବି ଅଭିଯୋଗ ରହିଛି ମୁଁ ପୋଲିସକୁ କହିବି। ଯାହା ବି ମୋର ଅଛି, ଯେମିତି ବି ଯାହା କିଛି ବି ଅଛି, ମୁଁ ଆଲିଗେସନ୍ ଆଣିଛି, ମୁଁ ଏଫଆଇଆର୍ ଦ୍ୱାରା ଜଣେଇବି। ମୁଁ ମିଡ଼ିଆ ଏସବୁ ଜିନିଷରେ ମୁଁ କହିବା ପାଇଁ ଚାହୁଁନି।
କେତେ ଦିନ ହେଲା ଆପଣ ସେ ନିର୍ଯାତନା ଦେଇଥିଲେ ଏମିତି?
ସେ ଯାହା କିଛି ବି ଅଛି ମୁଁ ପୋଲିସକୁ ଜଣେଇବି ଆଜ୍ଞା, ପ୍ଲିଜ୍।
ଧନ୍ୟବାଦ, ଶୁଣୁଥିଲେ ପ୍ରତିକ୍ରିୟା।
ଡେଫିନେଟଲି ମୋର ଭରସା ଅଛି ଓଡ଼ିଶା ପୋଲିସ ଉପରେ, ମୋତେ ମୋର ପିସ୍ ଅଫ୍ ଜଷ୍ଟିସ୍ ସେଟା ମିଳିବ ଡେଫିନେଟଲି। ସେ ଯାହା କିଛି ବି ଅଛି ଆଜ୍ଞା, ମୁଁ ମିଡ଼ିଆରେ କିଛି କରିବା ପାଇଁ ଚାହୁଁନି। ମୋତେ
ସେ ବ୍ୟକ୍ତି ନାଁ ମ୍ୟାଡାମ, ଶେଷ ପ୍ରଶ୍ନ, ବ୍ୟକ୍ତିଙ୍କ ନାଁ କ'ଣ ଯାହା ବିରୁଦ୍ଧରେ ଆପଣ ଆଲିଗେସନ ଆଣିଛନ୍ତି?
ମିଷ୍ଟର ସୌରିନ ଭଟ୍ଟ।
ସୌରିନ ଭଟ୍ଟଙ୍କ ନାଁରେ ଆଲିଗେସନ ରହିଛି ଏବଂ ଜଣେ ମହିଳା ଏ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ମହିଳା ଥାନାକୁ ସେ ଆସିଛନ୍ତି ଏବଂ ତାଙ୍କର ଅଭିଯୋଗ ବର୍ତ୍ତମାନ ରୁଜୁ ହେବାକୁ ଯାଉଛି। ସାଂଘାତିକ ଅଭିଯୋଗ ଅଛି ଯେ ବିବାହ ପ୍ରତିଶ୍ରୁତି ଦେଇ ସୌରିନ ତାଙ୍କୁ ଶୋଷଣ କରିଛନ୍ତି ଏବଂ ସେ ନେଇକି ସେ ପୋଲିସର ଦ୍ୱାରସ୍ଥ ବର୍ତ୍ତମାନ ହୋଇଛନ୍ତି ଏବଂ ଆଶା କରିଛନ୍ତି ଯେ ତାଙ୍କୁ ନ୍ୟାୟ ମିଳିବ। ତେଣୁ ମୋଟାମୋଟି ଭାବେ ଯାହା ସୂଚନା ରହିଛି, ସୌରିନ ଭଟ୍ଟ ଯିଏକି ଜଣେ ପ୍ରତିଷ୍ଠିତ ସିଙ୍ଗର, ତାଙ୍କ ଦ୍ୱାରା ସେ ମହିଳା ଜଣକ ନିର୍ଯାତିତ ହୋଇଛନ୍ତି ଏବଂ ସେ ମହିଳା ଥାନାରେ ପହଞ୍ଚିଛନ୍ତି। ଅପେକ୍ଷା କରାଯାଇଛି ପୋଲିସର ପଦକ୍ଷେପକୁ, ବାସ୍ତବିକ ପୋଲିସ ଏ ନେଇକି କ'ଣ ପଦକ୍ଷେପ ଗ୍ରହଣ କରୁଛି। କଟକରୁ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।